କଟକରେ ବନ୍ଦ ଘର ଭିତରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର। ସିଡିଏ ସେକ୍ଟର-୯ ସ୍ଥିତ ଭଡ଼ା ଘରୁ ମୃତଦେହ ମିଳିଛି। କଟକ ଜାତୀୟ ଆଇନ ବିଶ୍ବବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପିକାଅନନ୍ୟା ଚକ୍ରବର୍ତ୍ତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ୍। ତାଙ୍କ ଘର କୋଲକାତାରେ। ତେବେ ତାଙ୍କ ମୃତ୍ୟୁ କେମିତି ହେଲା, ସେ ନେଇ ଏବେ ତଦନ୍ତ କରୁଛି ପୋଲିସ୍। ତେବେ କଟକରେ ଏକ ବନ୍ଦ ଘର ଭିତରୁ ଅଧ୍ୟାପିକାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ୍। ସିଡିଏ ସେକ୍ଟର-୯ ସ୍ଥିତ ଭଡ଼ା ଘରୁ ତାଙ୍କର ମୃତଦେହ ମିଳିଛି। କଟକ ଜାତୀୟ ଆଇନ ବିଶ୍ବବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ଅଧ୍ୟାପିକାଅନନ୍ୟା ଚକ୍ରବର୍ତ୍ତୀ, କିନ୍ତୁ ତାଙ୍କର ଘର ହେଉଛି କୋଲକାତାରେ। ତେବେ ତାଙ୍କର ମୃତ୍ୟୁ କେମିତି ହୋଇଛି, ସେ ନେଇ ଏବେ ତଦନ୍ତ ଜାରି ରଖିଛି ପୋଲିସ୍। ଅନନ୍ୟାଙ୍କର ମୃତ୍ୟୁ କିଭଳି ହୋଇଛି, ତାର ତଦନ୍ତ ଜାରି ରଖିଛି ପୋଲିସ୍। ଅନନ୍ୟା ଚକ୍ରବର୍ତ୍ତୀ ଯିଏ ଥିଲେ ଅଧ୍ୟାପିକା, ଆଇନ ବିଶ୍ବବିଦ୍ୟାଳୟରେ ଅଧ୍ୟାପିକା ଥିଲେ, ଜାତୀୟ ଆଇନ ବିଶ୍ବବିଦ୍ୟାଳୟରେ ଅଧ୍ୟାପିକା ଥିଲେ ଅନନ୍ୟା ଚକ୍ରବର୍ତ୍ତୀ। ତାଙ୍କ ଘର କୋଲକାତାରେ। ତେବେ ତାଙ୍କର ମୃତ୍ୟୁ କିଭଳି ଭାବରେ ହେଇଛି, ସେ ସମ୍ପର୍କରେ ପୋଲିସ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସିଡିଏ ସେକ୍ଟର-୯ ସ୍ଥିତ ଭଡ଼ା ଘରୁ ତାଙ୍କର ମୃତଦେହ ମିଳିଥିଲା। ତାପରେ ପୋଲିସ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଦେବାଶିଷ ମହାନ୍ତି, ଆମ ସିନିୟର ରିପୋର୍ଟର, କଟକରୁ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, କଣ ଅଧିକ ଅପଡେଟ୍ ଆସିଲାଣି ଏ ଘଟଣାରେ? କିଛି ଜଣା ପଡ଼ିଲାଣି କି?
ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଅନନ୍ୟା ଚକ୍ରବର୍ତ୍ତୀଙ୍କର କାହିଁକି ମୃତ୍ୟୁ ହେଲା ସେ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ମଧ୍ୟ ଏସସିବିରେ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସବୁ କଥା ସ୍ପଷ୍ଟ ହେଇଯିବ। ତେବେ ସବୁଠାରୁ ବଡ କଥା ହଉଛି ଯେ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, କିନ୍ତୁ ତାଙ୍କ ପରିବାର ଲୋକ କୌଣସି ପ୍ରତିକ୍ରିୟା ଯଦିଓ ନ ଦେଇନାହାନ୍ତି, କିନ୍ତୁ ତାଙ୍କର ଯିଏ ସ୍ୱାମୀ ମଧ୍ୟ ଥିଲେ ସେ ମଧ୍ୟ ଆସିଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ଉଭୟଙ୍କ ମ୍ୟୁଚୁଆଲ ଡିଭୋର୍ସ ହେଇଥିବା କଥା ସେ କହିଛନ୍ତି। ତେବେ ଗତକାଲି ହିଁ ଏଇ ଘଟଣା ଘଟିଥିଲା ଏବଂ ଯେତେବେଳେ ସେ କଲେଜକୁ ଆସିନଥିଲେ, ଏହାପରେ ସନ୍ଦେହ ଉପୁଜିଥିଲା ଏବଂ ତାଙ୍କୁ ଫୋନ ବାରମ୍ବାର କଲେଜ କର୍ତ୍ତୃପକ୍ଷ କରିବା ପରେ ସେ ଫୋନଟି ରିସିଭ କରିନଥିଲେ ଏବଂ ଏହାପରେ ପୋଲିସ ସହାୟତାରେ, ମର୍କତନଗର ପୋଲିସ ସହାୟତାରେ ତାଙ୍କ କଲେଜ କର୍ତ୍ତୃପକ୍ଷ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ସମୟରେ ସେ ଖଟ ଉପରେ ପଡି ରହିଥିବା ଦେଖିବାକୁ ମିଳିଥିଲା ଏବଂ ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଏସସିବି ମେଡିକାଲକୁ ଆଣିଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଆଡିସନାଲ ଡିସିପି ଅନିଲ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଯାହା ପରିବାର ଲୋକ କହୁଛନ୍ତି ଯେ ତାଙ୍କର ପୂର୍ବରୁ ମଧ୍ୟ କାର୍ଡିଆକ ପ୍ରୋବ୍ଲେମ ଥିଲା ବା ହାର୍ଟର କିଛି ପ୍ରୋବ୍ଲେମ ଥିଲା, ହୁଏତ ହାର୍ଟ ଆଟାକ୍ କରିଯାଇଥାଇ ପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ, ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।